ଖାଦ୍ୟ ଖାଇବା ପରେ ଆପଣଙ୍କ ପେଟ ଫୁଲି ଯାଉଛି କି? ତେବେ ମାତ୍ର ଏକ ଚାମଚ ଖାଆନ୍ତୁ ଏହି ପାଉଡର, ଚୁଟକିରେ ପ୍ରୋବ୍ଲେମ୍ ହେବ ସଲ୍ଭ। ଅନେକ ସମୟରେ ଆପଣ ଖାଦ୍ୟ ଖାଇବା ପରେ ପେଟ ଫୁଲିବାକୁ ଲାଗେ, ଯାହା ଯୋଗୁଁ ଅସ୍ଥିରତା ବଢ଼ିଯାଏ ଏବଂ ନିଦ ମଧ୍ୟ ଆସେ ନାହିଁ। ଯଦି ଆପଣଙ୍କର ମଧ୍ୟ ପେଟ ଫୁଲିବା ସମସ୍ୟା ଅଛି, ତେବେ ଏହି ଘରୋଇ ଦେଶୀ ପାଉଡର ଖାଆନ୍ତୁ, ଯାହା ଆପଣଙ୍କୁ ତୁରନ୍ତ ଆରାମ ଦେବ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ଏହା, ଆଉ ଯାହାକି ଆପଣଙ୍କୁ ଗ୍ୟାସ୍ ଆଉ ବଦହଜମି ସମସ୍ୟାରୁ ଦେବ ମୁକ୍ତି। ପ୍ରଥମତଃ ପେଟ ଫୁଲିବା ପାଇଁ ସର୍ବୋତ୍ତମ ସମାଧାନ ହେଉଛି କିଛି ସମୟ ଚାଲନ୍ତୁ। ଏହା ପେଟରେ ଫସି ରହିଥିବା ଗ୍ୟାସ୍କୁ ଦୂର କରିବ ଏବଂ ଖାଦ୍ୟକୁ ଶୀଘ୍ର ହଜମ ହେବାରେ ସାହାଯ୍ୟ ମଧ୍ୟ କରିବ। ଯେଉଁମାନଙ୍କର ପ୍ରାୟତଃ ଏହି ସମସ୍ୟା ଥାଏ, ସେମାନେ ଏକ ପାଉଡର ପ୍ରସ୍ତୁତ କରି ରଖିବା ଉଚିତ ଆଉ ଖାଇବା ପରେ ଏହାକୁ ଏକ ଚାମଚ ଖାଇବା ଦ୍ୱାରା ପେଟ ଫୁଲିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ଏହି ପାଉଡର ତିଆରି କରିବା ପାଇଁ ପ୍ରାୟ 2 ଚାମଚ ଜିରା, 2 ଚାମଚ ଜୁଆଣି, 2 ଚାମଚ ପାନମଧୁରୀ ନିଅନ୍ତୁ। ଏକ ପ୍ୟାନ୍ରେ ଜିରା ଏବଂ ଜୁଆଣିକୁ ହାଲୁକା ଭାଜନ୍ତୁ। ଏସବୁ ଜିନିଷକୁ ପାନମଧୁରୀ ସହିତ ଭଲ ଭାବରେ ପେଶି ଦିଅନ୍ତୁ ବା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଏହି ପାଉଡର 2 ଚାମଚ କଳା ଲୁଣ ମିଶାନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ 2 ଚିମୁଟା ହେଙ୍ଗୁ ମଧ୍ୟ ମିଶାଇ ପାରିବେ। ଏହି ପାଉଡରକୁ କୌଣସି ଏକ ଡବାରେ ଷ୍ଟୋର କରି ରଖନ୍ତୁ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ତାପରେ ଏହି ପାଉଡରର ଏକ ଚାମଚ ଉଷୁମ ପାଣି ସହିତ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ଫୁଲିବା, ଗ୍ୟାସ୍, ଏସିଡିଟି ଏବଂ ବଦହଜମି ସମସ୍ୟା ଆଉ ରହିବ ନାହିଁ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ପାଉଡର ଖାଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହେବ। ଯଦି ଖାଦ୍ୟ ଠିକ୍ ଭାବରେ ହଜମ ହୁଏ, ତେବେ ଆପଣ ସକାଳେ ସତେଜ ଅନୁଭବ କରିବେ। ଏହି ପାଉଡର ସେବନ କରିବା ଦ୍ୱାରା ମେଟାବଲିଜିମରେ ସୁଧାର ଆସେ ଏବଂ ଓଜନ ହ୍ରାସରେ ମଧ୍ୟ ସାହାଯ୍ୟ କରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପାଉଡର ଖାଇବାରେ କୌଣସି କ୍ଷତି ନାହିଁ ବା ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। Bureau report, News 18 Odisha.